ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଅପରେସନ ସିନ୍ଦୂରରେ ଭାରତୀୟ ସେନାଙ୍କ ପରାକ୍ରମକୁ ସମ୍ମାନ ଜଣାଇ ବିଜେପି ପକ୍ଷରୁ କରଞ୍ଜିଆ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ଗ୍ରାମୀଣ ମଣ୍ଡଳର ରସାମତଳଠାରେ ସକାଳ 8 ଘଟିକା ସମୟରେ ଏକ ଅପରେସନ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ରସାମତଳା ଗ୍ରାମ ପରିକ୍ରମା କରିଥିଲା। ସମସ୍ତେ ହାତରେ ତ୍ରିରଙ୍ଗା ପତାକା ଧରି ଅପରେସନ ସିନ୍ଦୂରର ଜୟଧ୍ୱନି, ଭାରତୀୟ ସେନାବାହିନୀର ଜୟଧ୍ୱନି, ଭାରତ ମାତାଙ୍କ ଜୟଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ନାରୀନେତ୍ରୀ ଲକ୍ଷ୍ମୀ ଝା, ପୁଷ୍ପାଞ୍ଜଳି ସିଧୁ, ମନୋଜ ପାତ୍ର ପ୍ରମୁଖଙ୍କ ସହିତ ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
6 ତାରିଖ ରାତି 1:25 ମିନିଟ୍ରୁ ଆରମ୍ଭ ହୋଇଥିଲା ଏଇ ଯେଉଁ ଅପରେସନ୍ ଏବଂ ମାତ୍ର 23 ମିନିଟ୍ରେ ତାଙ୍କର ଯେଉଁ ପାକିସ୍ତାନ ଭିତରେ ଥିବା ନଅଟି ଆତତାୟୀଙ୍କର ଯେଉଁ ଟ୍ରେନିଂ ସେଣ୍ଟର ଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିକିରି ଭାରତବର୍ଷର ଦୁଇ ମହିଳା ନେତୃତ୍ୱରେ, ଆମର ସୋଫିଆ କୁରେସି ଏବଂ ବ୍ୟୋମିକା ସିଂ, ଦୁଇ ଜଣ ମହିଳା ସେ ନେତୃତ୍ୱ ନେଇକରି ଆମର ଭାରତବର୍ଷର ବୀର ବୀରଙ୍ଗନା ସେ ଦୁଇ ନେତୃତ୍ୱରେ ସେ ତାକୁ ଧ୍ୱଂସ କରି ଆସିଥିଲେ। ଏବଂ ଆମର ସିନ୍ଦୁର ଯେଉଁ ପୋଛି ଦେଇଥିଲେ ଆତତାୟୀ, ତାଙ୍କର ଯେଉଁ କାମ କରିକିରି ଆସିଲେ ଏବଂ ପାକିସ୍ତାନରେ ତାଙ୍କର ଏତେ ବାହାସ୍ଫୋଟ ମାରୁଥିବା ପାକିସ୍ତାନ ଯେ ମୋର ସବୁ କଥା ଅଛି, ମୋର ପାଖରେ ପରମାଣୁ ବୋମା ଅଛି ଏବଂ ମୋର ମିସାଇଲ୍ ଅଛି, ସବୁ ମିସାଇଲ୍ ଡ୍ରୋନ୍ ସବୁ ବେକାର ହେଇଯାଇଥିଲା। ଏବଂ ମାତ୍ର 23 ମିନିଟ୍ରେ ସବୁ ଶେଷ କରିଦେଇକିରି ଯେଉଁ 3 ଦିନ 4 ଦିନ ଭିତରେ ଯେଉଁ ଯୁଦ୍ଧ କରିବା ପାଇଁ ଚେଷ୍ଟା କରିଥିଲା, ସବୁ ବିଫଳ ହେଇଥିଲା। ଏବଂ ସେଇ ବିଫଳ ଏବଂ ଆମର ସଫଳତାକୁ ନେଇକରି ଆମେ ଏଇ ଯେଉଁ ଶୋଭାଯାତ୍ରା ଆମର ସେଇ ସିନ୍ଦୁର ପୋଛିଥିବା ନାରୀମାନଙ୍କର ପାଇଁ, ଆତତାୟୀ ଯେଉଁମାନେ ଥିଲେ ଆତତାୟୀ ଏବଂ ଆମର ଭାରତବର୍ଷର ଯେଉଁ ଶକ୍ତି ପ୍ରଦର୍ଶନ କରାହେଇଛି ବୀର ଆମର ସୈନିକମାନଙ୍କ ପାଇଁ ଏହି ଶୋଭାଯାତ୍ରା ଆମେ ଆଜି ସାରା ଭାରତବର୍ଷରେ କରୁଛୁ। ଏବଂ ଆଜି ରସମତଳା ଠାରେ ଆମେ ସମସ୍ତେ ଆମର ମା ମାନେ, ଭଉଣୀମାନେ ଆଜି ସେଇ ଉଦ୍ଦେଶ୍ୟରେ ଆଜି ବାହାରିଛେ। ଆମେ ସଚେତନତା କରୁଛେ। ଭାରତବର୍ଷରେ ଏଠି ସବୁ ଗାଁ ଗହଳିରେ ଏବଂ ଟାଉନ ସହରରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଚାଲିଛି।
देना चाहते हैं कि वो हमारे हिंदुस्तान में आकर जो आतंकी हमला करके हमें डराना चाहते हैं, उसमें वो कभी सफल नहीं हो सकते। उन्होंने सिर्फ 23 या 27 को मारा। हम लोगों ने नौ ठिकानों पे मिशन बनाया और हमला भी किया और हम लोग सक्सेसफुल भी रहे। धन्यवाद देना चाहूँगी, ऐसे तेजस्वी, ऐसे यशस्वी प्रधानमंत्री जी हमें रामचंद्र जी के रूप में मिले हैं, भगवान के रूप में मिले हैं, जिन्होंने उन्होंने क्या बोला कि जब उन्होंने हमारे जो बहनों ने बोला कि हमें क्यों मार रहे, हम हमारे पतियों को मारे, हमें भी मार दो, तो उन्होंने बोला, जाके मोदी को बताओ। और उन्होंने मोदी को बताया और उसके बाद जो भयंकर अंजाम हुआ है, उसी का मैसेज हम देना चाहते हैं कि हमसे जो टकराएगा वो चूर चूर हो जाएगा। तो बस इतना में रहना है या आगे और भी देखना है? उनके लिए ये भी मैसेज है कि ये सिर्फ ट्रेलर था। अगर पिक्चर देखना है ना, तो सुधर जाए पाकिस्तान वालों। हमारा मकसद मुसलमानों को मारना नहीं है। मुसलमानों से हमारी कोई दुश्मनी नहीं है। हमारा मकसद सिर्फ इतना है कि पाकिस्तान में जो आतंकवादियों को रखकर उनको सहारा दिया जा रहा है, उनको ख़त्म करना हमारा मकसद है। और इसी मकसद के लिए हमारे प्रधानमंत्री जी ने जो मिशन सिंदूर चलाया और हम लोगों ने सक्सेसफुली उसमें विजय प्राप्त किया, उसी के शोभा यात्रा में आज हम अपने बहनों को लेकर निकले हैं। उनको ये मैसेज देना चाहते हैं कि हमसे मत टकराइए। जो हमसे टकराता है वो चूर चूर हो जाता है। हिंदुस्तान जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद!
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।